ମାତ୍ର 14 ଘଣ୍ଟାର ଅପରେସନ ପରେ ଫସି ରହିଥିବା ଶ୍ରମିକମାନେ ଦେଖିବେ ସୁନେଲି ସକାଳ। ସେଥିଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। ସୁଡ଼ଙ୍ଗ ବାହାରେ ନିୟୋଜିତ ଅଛନ୍ତି ଆମ୍ବୁଲାନ୍ସ ଟିମ୍। ଚାଲିଛି ଡ୍ରିଲିଂ କାମ। ଆଉ ସରିବା ପରେ ବଞ୍ଚିଯିବ 41 ଜଣ ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ବାହାରେ ବି ଫସି ରହିଥିବା ସମ୍ପର୍କୀୟଙ୍କ ଲାଗିଛି ଭିଡ଼। କିଏ କାହା ଭାଇକୁ ତ କିଏ କାହା ପୁଅର ଟିକେ ଝଲକ ଦେଖିବା ପାଇଁ ପୁରା ବ୍ୟାକୁଳ ହୋଇ ରହିଛନ୍ତି।
पुष्कर सिंह है वो कजिन ब्रदर है मेरा।
कजन ब्रदर है पुष्कर।
हाँ जी।
अच्छा, ये बताइए कि प्रशासन ये कह रहा है कि आज खुशखबरी आ सकती है, बाहर आ सकते हैं, क्या कहेंगे इस?
आज लग रहा है आ जाएंगे बाहर।
आ जाएंगे। क्या कुछ बातचीत हुई आपकी प्रशासन के लोगों से?
बातचीत क्या हुई, उन्होंने आश्वासन दिया कि बहुत सारी एजेंसियां लगी हुई हैं तो जल्दी से जल्द बाहर निकाल देंगे।
अच्छा, उनसे आप रूबरू हो पाए?
किनसे?
जो आपके ब्रदर हैं, वीडियो जो अंदर
हाँ, उसमें थे, उस साइडो दिखा था थोड़ा सा, अच्छी तरीके से नहीं दिखा था।
बातचीत नहीं हो पाई?
बातचीत हुई थी।
क्या कुछ बातचीत हुई उनसे?
बातचीत यही हुई, वो बोल रहे थे तुम जाओ मैं आ जाऊंगा, कोई दिक्कत वाली ऐसी बात है नहीं, स्वस्थ है अंदर।
ତେବେ ଶ୍ରମିକମାନଙ୍କୁ ବାହାରକୁ ଆଣିବା ପାଇଁ ପାଇପ୍ ଲାଇନ୍ ଭର୍ତ୍ତି କରାଯାଉଛି। ଭଗ୍ନ ସ୍ତୂପ ମଧ୍ୟକୁ ପ୍ରବେଶ କରାଯାଇଥିବା ଇସ୍ପାତ ପାଇପ୍ ଗୁଡ଼ିକୁ କାଟି ବାହାର କରିଦିଆଯାଇଛି। ତେବେ ଟନେଲରୁ ବାହାରିବା ପରେ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଲାଗି ମୋଟ 15 ଜଣ ଡାକ୍ତର ଚିନିଆଲି ସୌର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ଏହାଛଡ଼ା 41ଟି ହସ୍ପିଟାଲ ବେଡ୍, 30ଟି ଆମ୍ବୁଲାନ୍ସ ଓ ଯଥେଷ୍ଟ ସଂଖ୍ୟକ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ପ୍ରସ୍ତୁତ କରାଯାଇ ରଖାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।